ଗୋଟେ ଜଙ୍ଗଲରେ ଜଣେ ସାଧୁ ବହୁତ ବର୍ଷରୁ ତପସ୍ୟା କରୁଥିଲେ। ଗୋଟେ ଦିନ ଯେବେ ସେ ଗୋଟେ ଗଛ ତଳେ ବସି ନିଜ ତପସ୍ୟାରେ ମଗ୍ନ ଥିଲେ, ତ ସେତେବେଳେ ସେ ଜାଗାରେ ବନ୍ୟା ଆସିଯାଏ। ସବୁ ଲୋକ ଏଠୁ ସେଠିକି ଦୌଡ଼ୁଥିଲେ ଆଉ ଏଇ ସାଧୁ ନିଜ ତପସ୍ୟାରେ ମଗ୍ନ ଥିଲେ। ତାଙ୍କୁ ଜଣା ନଥିଲା କି ପାଣିର ବନ୍ୟା ଆସିସାରିଛି। ଯେତେବେଳେ ଗୋଟେ ମଣିଷ ସେଠାରୁ ଦୌଡ଼ୁଥିଲା, ତ ସେ ଏଇ ସାଧୁଙ୍କୁ ଦେଖିଲା ଆଉ ତାଙ୍କୁ ସତର୍କ କରେଇଲା କି ପାଣିର ବନ୍ୟା ଆସିସାରିଛି, ସବୁ ଲୋକ ଏଠାରୁ ଦୌଡ଼ୁଛନ୍ତି, ତୁମେ ବି ଚାଲ। ତ ସେ ସାଧୁ ଜଣକ କହିଲା କି ତୁମେ ଯାଅ, ମୋତେ ଈଶ୍ୱର ବଞ୍ଚେଇ ନେବେ। କିଛି ସମୟ ପରେ ପାଣି ସାଧୁଙ୍କର ଗଳା ପର୍ଯ୍ୟନ୍ତ ଆସେ। ସେତେବେଳେ କିଛି ଲୋକ ଡଙ୍ଗାରେ ବସି ସେଠାରୁ ପଳାଉଥିଲେ। ସେମାନେ ଯେତେବେଳେ ସାଧୁଙ୍କୁ ଦେଖିଲେ, ତ ତାଙ୍କୁ କହିଲେ କି ଆପଣ ଆମ ସହ ଡଙ୍ଗାରେ ବସିଯାଆନ୍ତୁ, ନହେଲେ ବୁଡ଼ିଯିବେ। କିନ୍ତୁ ସାଧୁଟି ପୁଣି କହିଲା କି ତୁମେ ଯାଅ, ମୋତେ ଈଶ୍ୱର ବଞ୍ଚେଇ ନେବେ। ଆଉ ସେହି ଲୋକମାନେ ବି ଡଙ୍ଗା ନେଇ ସେଠାରୁ ଚାଲିଗଲେ। କିଛି ସମୟ ପରେ ଯେତେବେଳେ ପାଣି ବଢ଼ିବାକୁ ଲାଗିଲା, ତ ସେ ସାଧୁ ଗୋଟେ ଗଛ ଉପରେ ଚଢ଼ିଲା। ସେତେବେଳେ ସେଠାରେ ଗୋଟେ ହେଲିକପ୍ଟର ଯାଉଥିଲା। ସେ ଲୋକଙ୍କୁ ବଞ୍ଚାଉଥିଲା। ଯେତେବେଳେ ସେମାନେ ସାଧୁକୁ ଦେଖିଲେ, ତ ସାଧୁଙ୍କ ଆଡ଼କୁ ଦୌଡ଼ି ଫିଙ୍ଗିଲେ ଆଉ ତାଙ୍କୁ ଉପରକୁ ଆସିବାକୁ କହିଲେ। ତ ସାଧୁଟି ପୁଣି କହିଲା କି ତୁମେ ଯାଅ, ମୋତେ ଈଶ୍ୱର ବଞ୍ଚେଇ ନେବେ। ଆଉ ସେ ହେଲିକପ୍ଟର ବି ସେଠାରୁ ଚାଲିଗଲା। ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା ଆଉ ସେ ସାଧୁ ପାଣିରେ ବୁଡ଼ିଗଲେ। ମରିବା ପରେ ଯେତେବେଳେ ସେ ଈଶ୍ୱରଙ୍କ ପାଖରେ ପହଞ୍ଚିଲେ, ସେ ଈଶ୍ୱରଙ୍କୁ କହିଲେ କି ମୁଁ ଆପଣଙ୍କୁ ଏତେ ତପସ୍ୟା କଲି, ଏତେ ଆପଣଙ୍କୁ ରାତିଦିନ ମନେ ପକେଇଲି, ତ ଆପଣ ମୋତେ ବଞ୍ଚେଇଲେନି କାହିଁକି? ତ ଈଶ୍ୱର କହିଲେ କି ଆରେ ମୂର୍ଖ, ତତେ ବଞ୍ଚେଇବା ପାଇଁ ତିନି ତିନି ଥର ମୁଁ ହିଁ ତ ସେ ତିନି ଜଣ ଲୋକଙ୍କୁ ପଠେଇଥିଲି। ଗୋଟେ ଥର ପାଦରେ, ଗୋଟେ ଥର ଡଙ୍ଗା ନେଇ, ଆଉ ଗୋଟେ ଥର ହେଲିକପ୍ଟର ନେଇକି। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଭଗବାନ କାହାକୁ ନା କାହାକୁ ମାଧ୍ୟମ ନେଇ ପଠେଇଥାଏ ଆମର ସାହାଯ୍ୟ କରିବା ପାଇଁ, କିନ୍ତୁ ଆମେ ଆମ ଗର୍ବରେ ତାଙ୍କୁ ଚିହ୍ନି ପାରୁନା ଆଉ ଏମିତି ମୌକା ହାତରୁ ହରେଇ ଦଉ। ଆଉ ଯଦି ତମେ ଏଇ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବାକୁ ଚାହୁଁଛ, ତ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.